ଯବାନ ପାଲଟିଲେ ଚାଷୀ। ଚାକିରିରୁ ଅବସର ପରେ ଆପଣାଇ ନେଲେ ଧଳା ଘୁଷୁରୀ ଚାଷ। ରାସ୍ତା ଦେଖାଇଥିଲା ଇଣ୍ଟରନେଟ୍। ଦୃଢ଼ ଇଚ୍ଛାଶକ୍ତି ବଳରେ ପ୍ରଶାନ୍ତ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ରଙ୍କାଳ ଗାଁର ପ୍ରଶାନ୍ତ କୁମାର ପରିଡ଼ା ଦୀର୍ଘ 21 ବର୍ଷ ବିଏସ୍ଏଫ୍ ଯବାନ ଭାବେ କାମ କରିବା ପରେ ଅବସର ନେଇଥିଲେ। ହେଲେ ଚାକିରିରୁ ଅବସର ପରେ ଇଣ୍ଟରନେଟ୍ରୁ ଶିକ୍ଷା ଲାଭ କରିଥିଲେ ଧଳା ଘୁଷୁରୀ ଚାଷ। 30ଟି ଘୁଷୁରୀକୁ ନେଇ ଆରମ୍ଭ କରିଥିବା ଚାଷ ଆଜି 400 ଘୁଷୁରୀରେ ପହଞ୍ଚିଛି। ପ୍ରଶାନ୍ତ ଚାଷରୁ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ବି ଯୋଗାଇଛନ୍ତି ରୋଜଗାରର ମାଧ୍ୟମ।
ଫାର୍ମରେ ଇଞ୍ଜେକ୍ସନ୍ ଦିଆହେଉଛି ଆଉ ଘର ଧୁଆ ହେଉଛି ଆଉ ଖାଇବାକୁ ଦିଆହେଉଛି ଆଉ ଏଇଟା ଜଣେ ଅଛି ଖତ ପକାଇବା ପକେଇ କରୁଛି। ଏମିତି ହିସାବରେ ଘରେ ଚଳାଉଛି। ମୁଁ ବହୁତ ଖୁସି ଅଛି।
ଦାନା ବନଉଛୁ ଆଉ ଇଞ୍ଜେକ୍ସନ୍ ଦିଆହେଉଛି ଆଉ ସନ୍ଧ୍ୟାବେଳେ ଦାନା ଦିଆହେଉଛି, ସକାଳେ ଦାନା ଦିଆହେଉଛି ଆଉ ଧୁଆ ଫୁଆ ହେଉଛି। ହଁ, ସବୁଦିନ ଆମେ ଦେଉଛୁ ବା ତାଙ୍କର ସବୁଦିନ ଦିଆହେଉଛି।
ଘୁଷୁରୀ ଚାଷ ପାଇଁ ଖର୍ଚ୍ଚ କମ୍, ହେଲେ ଲାଭ ଅଧିକ। ଘୁଷୁରୀଙ୍କ ଖାଇବା ପାଇଁ ଚୋକଡ଼, ସୋୟା, ଖୁଦ, ମକା ଗୁଣ୍ଡ ଭଳି କମ୍ ଦାମରେ ମିଳୁଥିବା ଦାନା ଦିଆଯାଇଥାଏ। ଧଳା ଘୁଷୁରୀ ବର୍ଷକୁ ଦୁଇ ଥରରେ ପ୍ରାୟ 15ଟି ଛୁଆ ଜନ୍ମ କରେ। ହୋଲସେଲରେ ଘୁଷୁରୀ ମାଂସ କିଲୋ ପିଛା 150 ଟଙ୍କାରେ ବିକ୍ରି ହେଉଛି। ଘୁଷୁରୀ ଚାଷ ବେଶ୍ ଲାଭଜନକ ବୋଲି ପ୍ରଶାନ୍ତ କହିଛନ୍ତି।
ଲକଡାଉନ୍ ସମୟରେ ୟୁଟ୍ୟୁବ୍ ଦେଖିକିରି ଯେତେବେଳେ ଅବସର ନେଲି, ସେତେବେଳେ ମୁଁ ଏ ଧଳା ଘୁଷୁରୀ ବିଷୟରେ ଦେଖିଲି ଯେ ଗୋଟେ ଇଏ ଲାଭଜନକ ବ୍ୟବସାୟ। ମୁଁ ଅବସର ନେଲା ପରେ ଆରମ୍ଭ କଲି। ଏ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ମୁଁ ତିନୋଟି ପରିବାର, ତିନୋଟି ପିଲା ରଖିଛି ଏବଂ ତାଙ୍କ ପରିବାର ଭରଣ ପୋଷଣ କରୁଛି। ଧଳା ଘୁଷୁରୀ ଚାଷ ଗୋଟେ ଲାଭଜନକ ବ୍ୟବସାୟ, ଯେଉଁଠି ଆମେ ଯଦି ଛେଳି ରଖିବା, ଆମେ ଗୋଟିଏ କି ଦୁଇଟା ଛୁଆ ପାଇବା। ଏଥିରେ ଆମେ 10ଟିରୁ 15ଟି ଛୁଆ ଆମେ ଗୋଟେ ଥରକେ ପାଇବା।
ସୋସିଆଲ ମିଡ଼ିଆର ସଦୁପଯୋଗ କରି ନିଜକୁ ରୋଜଗାରକ୍ଷମ କରିପାରିଛନ୍ତି ଜଣେ ଅବସରପ୍ରାପ୍ତ ବିଏସ୍ଏଫ୍ କର୍ମଚାରୀ ପ୍ରଶାନ୍ତ କୁମାର ପରିଡ଼ା। ଦେଢ଼ ବର୍ଷ ତଳେ ୟୁଟ୍ୟୁବରୁ ଶିକ୍ଷା ଲାଭ କରି 30ଟି ଧଳା ଘୁଷୁରୀଙ୍କୁ ନେଇ ପ୍ରଥମେ ସେ ଚାଷ ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ତାହା 400 ଘୁଷୁରୀରେ ପହଞ୍ଚିଛି ଏବଂ 400 ଧଳା ଘୁଷୁରୀଙ୍କୁ ନେଇ ସେ ବର୍ତ୍ତମାନ ବିରାଟ ଏକ ଫାର୍ମ ବନାଇଛନ୍ତି ଏବଂ ବର୍ଷକୁ ରୋଜଗାର କରୁଛନ୍ତି 10 ଲକ୍ଷ ଟଙ୍କା। ନିଜେ ସ୍ୱାବଲମ୍ବୀ ହେବା ସହିତ ସେ ସମସ୍ତଙ୍କ ପାଇଁ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ପାଟକୁରାରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।